ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଉଛୁ। ଏଠି ସୁଶାନ୍ତ ଭାଇ ବସିଛନ୍ତି। ଆଉ ଆମେ ଆସିଲା ବେଳକୁ ସବୁ ଗଛ ନେଇକି ଆସିଥିଲୁ ଭାଇ। ଏଠି ବାଇଗଣ ଗଛ ଅଛି, ସବୁ ବାଇଗଣ ଗଛ ଆସିଛି, ବାଇଗଣ, ଲଙ୍କା, ଗେଣ୍ଡୁ। ଆଉ ଏଠି ବଳିଆ, ପଦିଆ, ବାବୁଲା ଏଠି ସବୁ ଲଙ୍କା ଗଛ ଲଗାଉଛନ୍ତି। ହଁ, ଏ ଲଙ୍କା ଗଛ ସବୁ, ଏ ସବୁ ଲଙ୍କା ଗଛ ଲାଗୁଛି। ଖାଲି ଟିକେ ଟିକେ ଖତ ଦିଆହେଉଛି। ଏଠି ବଳିଆ ମାଟି ଆଣୁଛି।
ଏଇଠି ମାର, ଖତ ମାର, ଏଇଠି ଖତ ମାର ଏଇଠି।
ଲଙ୍କା ଗଛ ସବୁ ଲାଗୁଛି ଏଠି। ଏଠି କାଳିଆ ଠିଆ ହେଇଛି। ଏଇଠି ପଦିଆ ତାର ସବୁ ଖୋଳିକି ଲଙ୍କା ଗଛ ଟିକେ ଟିକେ ହେଇ ଟିକେ ଟିକେ ଖତ ଦେଇକି ଲଙ୍କା ଗଛ ଲଗା ହଉଛି। ଲଙ୍କା ଗଛ ଲଗେଇଲେ ଟିକେ ଖତ ଆଉ ଗଛ ଲଗେଇକି ପଦିଆ ସବୁ ଲଙ୍କା ଗଛ ଗୁଡ଼ା ବଞ୍ଚିବ ତ?
ହଁ, ବଞ୍ଚିବ। ଏ ଗଛ ସାଇଜ ଅଛି।
ଏତେ ଗାତ କରିଦେଇଛୁ ନା?
ଆମର ଏଠି ବଳିଆ ହେଲା ଏକ୍ସପର୍ଟ।
ଖାଲି ହାଲକା କି ଗାତ କରୁନି, ଏତେ ଗାତ କିଏ ଗୋଳଉଛୁ କାହିଁକି?
ବଳିଆ।
ମୁଁ ଜାଣିନି ନା।
ଯାହା
ଗାତ ଏତେ ହବ ନା, ମୁଁ ଗଛ ନ କରିକି।
ବଳିଆର ଗଛ ଲଗେଇବାର ବହୁତ ଅଭିଜ୍ଞତା ଅଛି। ସେ ଯୋଉ କୋଉ ନର୍ସରୀ ବଳିଆ କାମ କରୁଥିଲୁ?
ଟମାଟୋ ନର୍ସରୀ।
ଟମାଟୋ ନର୍ସରୀ କାମ କରୁଥିଲା ବଳିଆ।
ରବିଜେନା ଫାର୍ମ।
ରବି ଜେନା ଫାର୍ମ ବଳିଆ କାମ କରୁଥିଲା। ତାର ବହୁତ ଅଭିଜ୍ଞତା ଗଛ ଲଗେଇବାରେ। ମାଟି କିନ୍ତୁ ବଢିଆ କି ଖୋଳୁଛି ବଳିଆ।
ସେ ତଳକୁ ଯାଉନି।
ମୋ କଥା ଶୁଣୁ, ମାଟି ମୁଁ ଯେତିକି ତାଡ଼ିଛି, ଯଦି ଗଛଟା ଯଦି ନ ହବ, ତାହେଲେ ମୁଁ ମୁହଁ
ହଁ ବା, ସେ ମୁଁ ଆଜି ଭିଡିଓ
ନା ନା ନା, ବଳିଆ ଯୋଉଟା କହୁଛି ଠିକ।
ଏତେ ଗହିରା ସେ ଗଛ ଲଗାଇବ ଖାଲି ହାଲକା କି
ଟେକିକି ଦେଖେଇଦେମି, ଭିଡିଓରେ ପଳେଇବ, ଲୋକ ଦେଖିବେ।
ଖାଲି ହାଲକା କି ଖତ ଦେଇକି ତାକୁ ସେଠି ମୁଁ ହାଲକା କି ପୋତିଥିଲି ସେରକମ। ତମେ ତ ଗୋବର ଦେଇଛ, ସେ ଗଛ ମରିବ କି?
ନା ନା, ସେ ଠିକ ଅଛି, ମୁଁ ଜାଣିଲୁ।
ତେଣୁ ଲଙ୍କା ଗଛ ଲଗେଇଲା ବେଳେ ଆମର ବଳିଆ ଯେମିତି କହୁଛି, ଟିକେ ଟିକେ ହାଲକେଇକି ଛୋଟ ଛୋଟ ଗାତ କରିକି ତା ଭିତରେ ଟିକେ ଖତ ଦେଇକି ଗଛକୁ ଲଗେଇଦବ।
ସେଠି ଦେଖିବି, ଗଛକୁ ଆଣିଦେବ।
ଆଜି କେତେ ସୁନ୍ଦର ପାଗ ହେଇଛି ଏଠି, କେତେ ସୁନ୍ଦର ବଢିଆ ଲାଗୁଛି ଯୋଉ ପାହାଡ଼ ସେପଟଟା। ସୁଶାନ୍ତ ଭାଇ ସେଠି ବସିକି କ'ଣ କରୁଛନ୍ତି ଗୋଟେ। ଏଇଠି ସବୁ ଗଛ ଆସିକି ଅଛି। ଏଠି ଏ ଯୋଉ ଆମର ବହୁତ ପ୍ରକାର ଗଛରେ ବି ଫୁଲ, ସେଦିନ ବହୁତ ଫୁଲ ନେଇଥିଲା, ଆଜି ବହୁତ ଫୁଲ ହେଇଛି। ବାକି ସବୁ ଗଛଟା ଏଇ ସବୁ ଗଛ ସବୁ ଆସିଛି, ସବୁ ଲାଗିବ ଏବେ। ଏ ସବୁ ବାଇଗଣ ଗଛ ଲାଗିବ। ଏଇ ସେ ଲଙ୍କା ଗଛ ଲଗେଇଛନ୍ତି। ଲଙ୍କା ପୁଣି ଗଛ ବଡ଼ ହେଲେ କ'ଣ ହେଲେ ମୁଁ ପୁଣି ନେକ୍ସଟ ଭିଡ଼ିଓରେ ସବୁ ପୁରା କଭର କରିବି। Thank you so much.
If you like my channel, like my content, please like, share and subscribe to my channel.